ଏଇ ସୁବ୍ରତ ବେହେରା ଯେଉଁ ଆଇକି ଯେଉଁ ଛଡ଼େଇ ଛୁଆ ଦେଇକି ମୋ ଟୁଣ୍ଟା ହାତଟା ଆଜ୍ଞା ଦେଖନ୍ତୁ, ମୋ ହାତ, ମୋ ବାପା ପାରାଲିସି, ମୋ ମା ବି ଦେହ ଭଲ ନାହିଁ, ଏମିତି ହେଇକି ସାର୍ ମୁଁ।
ତତେ କିଏ ବାହାର କରି? ସୁବ୍ରତ?
ସୁବ୍ରତ ବେହେରା।
ବେହେରା ତ?
ଆଜ୍ଞା।
କେତେ ମାସର ଦରମା ପାଇନ? କେତେ ମାସର ଦରମା?
7 ମାସର ଆଜ୍ଞା ଦରମା ପାଇନି।
କ'ଣ ଚାକିରି କରୁଥିଲ ତମେ?
ଏଇ ଯେଉଁ ସାର୍, ଏଇ ଯେଉଁ ଏଲିଫ ଫାଇନାନ୍ସ କୁଆଡ଼େ।
ତମ ନାଁ କ'ଣ?
ବାବୁ ସାହୁ ଆଜ୍ଞା।
ଘର?
ଘର କାଦପଡ଼ା, ଦଦାହଟି ସେକ୍ସନ।
କେବେଠୁ ତମେ ବସିଲଣି, ବାହାର କଲେଣି?
ମୋତେ ବର୍ଷ ମ୍ୟାକ୍ସିମମ୍ 7-8 ମାସ ହେଲା ବାହାର କରିଦେଇଛନ୍ତି।
କାହାକୁ ଅଭିଯୋଗ କରିଥିଲେ?
ଆଜ୍ଞା।
ନିଯୁକ୍ତି ଦେବା ପାଇଁ କ'ଣ କହୁଛନ୍ତି?
କ'ଣ କହିଲେ?
ଚାକିରି ଦେବା ଲାଗି କ'ଣ କହୁଛନ୍ତି?
ସବୁବେଳେ ଠକୁଛନ୍ତି ଏମିତି, ଆଜି ଦେବି କାଲି ଦେବି, ତୋ ଦରମା ନେଇଯିବୁ, ତୁ ଯଦି କେସ୍ କରିବୁ ତ ଦରମା ପାଇବୁନୁ।
କାହାକୁ ଅଭିଯୋଗ କରିଥିଲେ?
ମୁଁ କରିଥିଲି ସମସ୍ତଙ୍କୁ। ମୁଁ ଯେଉଁ ନୃସିଂହ ସାହୁ ପାଖକୁ ଯାଇଥିଲି, ଆଉ ତାପରେ ଯାଇଥିଲି ଯେଉଁ ଆମ ମହେଶ ସାହୁ ବାବୁ, ତାଙ୍କ ପାଖକୁ ଯାଇଥିଲି।
ଡିପାର୍ଟମେଣ୍ଟ ଲୋକ କାହା ପାଖକୁ ଯାଇଥିଲେ?
ଡିପାର୍ଟମେଣ୍ଟ ଯାଇଥିଲି ଯେଉଁ ଇଏ CFO ପାଖକୁ, ଆଉ କଲେକ୍ଟର ସାର୍ଙ୍କୁ ଦୁଇଥର ଦେଖା କଲିଣି।
ଆଜି କ'ଣ ପାଇଁ ଆତ୍ମହତ୍ୟା କରୁଛନ୍ତି?
ଆଜି ଆତ୍ମହତ୍ୟା କରି ମୋ ଦରମା ନାହିଁ, ମୋ ପିଲା ଛୁଆ ମରିଯିବେ ସାର୍, ସେଇଥିପାଇଁ ମୁଁ ଯଦି ଖାଇବାକୁ ମୁଠା ମୋ ପିଲା ଛୁଆଙ୍କୁ ମୁଁ ନ ଦେଇପାରିବି, ତାହେଲେ ମୁଁ ବଞ୍ଚେଇକି କ'ଣ ଫାଇଦା?
ସାର୍, ଆଜି ବାବୁ ସାହୁ ନାମକ ଜଣେ ହାତୀ ତାଙ୍କୁ ବାହାର କରିଦିଆଯାଇଛି ଏବଂ ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି।
ନାଇଁ, ବାବୁ ସେଇଟା ମୁଁ ପଚାରୁଥିଲି। ସେ ତାଙ୍କ ଯେଟା ମୁଁ DFO ମଧ୍ୟ ସଙ୍ଗେ ସଙ୍ଗେ ଫୋନ୍ କଲି। DFO କହିଲେ ନାଇଁ, ପରମିସନ୍ ଭିତରେ ସେ ଆସୁନାହିଁ, ତାର ଏରିୟର ଯେତିକି ସେ ପଇସା ପାଇବ। ବଟ୍ ଯାହା ନିୟମ ଅନୁସାରେ, ନିୟମ ଯେତେ ଯାହା କଲେ ବି ନିୟମ ଯଦି ନଥିବ କେମିତି ଜଣେଇ ପାରିବ? ତଥାପି ଜଙ୍ଗଲ ବିଭାଗ ଯିଏ ଅଛନ୍ତି, DFO ଯିଏ ଅଛନ୍ତି, ତାଙ୍କୁ ମଧ୍ୟ କହିଛି, ତାକୁ ଦେଖନ୍ତୁ। ମୁଁ ତାକୁ ଜଣେଇଲି ନା ସେ ଆକ୍ଚୁଆଲି କହୁଛନ୍ତି ନା ସେ ପାଇବାର ତାଙ୍କର ନାହିଁ, ନିୟମ ଅନୁସାରେ ଆସୁନାହିଁ।